ଏଇଠି ଲାଇଟ୍ ନାହିଁ ତ
ଏଇଟା ଉପରେ ଗୋଟେ ଉଡ଼ିଯିବ ଏଇଟା।
ମୋର ଅଛି କହିଲେ ଚଳେ ନାଇଁ କି?
ସବୁ ତମର
ଏଇଟା ମୁଁ ଡିମାଣ୍ଡ ଆଣିବା ଗାଡ଼ି, ଏଇଟା ମୋର ସ୍କୁଟି, ଏଇଟା ମୋର କାର୍।
ହଁ।
ତମର କିଛି ନାହିଁ ଆଉ।
ମୋର କିଛି ନାହିଁ। ବନ୍ଦ କରିଦବ ହେଲା, ବନ୍ଦ କରିଦେ ଭିତରେ। ନେଲି ମୋ ମାଇକିନା ପୁରା ରେଡ଼ି ହେଇଗଲାଣି। ହାଇ କର। ହଁ, ରେ। ତ ସାଙ୍ଗମାନେ, ଏବେ ହେଲା 5ଟା ପ୍ଲସ୍ ହେଇଗଲାଣି ଆଉ ଏବେ ଆମର ଘରକୁ ପୂଜାରୀ ନନା ବି ଆସିନାହାନ୍ତି। ଆଜି ଆଉ ଘରେ ପୂଜା ହେବ କି ନାହିଁ କି ଗ୍ୟାରେଣ୍ଟି ନାହିଁ। କ'ଣ ହେଉଛି ତ ମୁଁ ତ କିଛି ବୁଝିପାରୁନି। ମାନେ ଆଜି ଯେଉଁ ପ୍ରକାର ବର୍ଷା ଆଉ ମାନେ ମୁଣ୍ଡ ଖରାପ ହେଇଗଲାଣି। ତ ଚାଲନ୍ତୁ, ଆଗକୁ ପୂଜା ହେଉଛି କି ଆମ ଘରେ ପୂଜା ହେଉନି, ଚାଲନ୍ତୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ଦଶହରା। ମମି ଡାଡି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆରେ ମମି ଡାଡି, କ'ଣ କରୁଛ?
ଏ ମା, ଦେଖିଲୁ ତ କେତେ ବର୍ଷା ଆସୁଛି ଲୋ ମା। ବର୍ଷା ଆସୁଛି ବୋଲିକି ଆମେ ୱେଟ୍ କରୁଛୁ ପୂଜା କରିବା ପାଇଁ, କିନ୍ତୁ ପୂଜାରୀ ଆସିନି। ଆଉ କ'ଣ କରିବୁ? ସେମିତି ବସି, ସ୍ୱାତି ସେମିତି ବସିଛି, ତୁ ସେମିତି ଛିଡ଼ା ହେଇଛୁ, ଘାସି ସେଠି ଅଛି, ସମସ୍ତେ ସେମିତି କାନ୍ଦି। ଆରେ ତମେ ତ କିସ୍ କରୁଛ ରେ? ଏଇ, କିସ୍ କରୁଛ? ଏଇ ବାଇଆଣି। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ବାହାରେ ଅଛି ଆଉ ଆଉ ସବୁ ଗାଡ଼ି ଯାକ ପିଲା ଗାଡ଼ି ମଧ୍ୟ ତିନିଟା ଗାଡ଼ି ଅଛି ତାଙ୍କର।
ଗାଡ଼ି ଫାଡ଼ି ସଜାସଜି ହେଇଗଲାଣି। ଆମ୍ବ ଡାଳ
ତମ ସାଇକେଲ ଯାକ ରେ ଭିତରେ ରଖିଦେଇଛ କି?
ଗାଁ ଭିତରେ ଅଛନ୍ତି ଟିକେ।
ଥାଉ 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 ଥାଉ।
ଆମ୍ବ ଡାଳ, କଦଳୀ ପତ୍ର ସବୁ ଲଗା ହେଇଗଲା।
ସବୁ ସବୁ ଲଗା ହେଇଯାଇଛି, କିନ୍ତୁ ପୂଜାରୀ ନନା ଆସିନାହାନ୍ତି ବୋଲିକି ଏଇଠି ଆଜି ପୂଜା।
ତାଙ୍କର ବେଶୀ କାମ ପଡିଯାଇଥିଲା ସେଟା ବି।
ହଁ, ତାଙ୍କେ ଆସିଲେ ପୂଜା ହବ। ମାନେ ଘରେ କେହି ନାହାନ୍ତି ଆଜି ଦଶହରାଟା, ଘରେ ପୁରା ମାନେ ଖାଲି ଖାଲି ଲାଗୁଛି। ଆରେ ସ୍ୱାତି, ତମେ କ'ଣ କରୁଛ ଏଇଠି?
ଆରେ ପୂଜା, ଆମର ଗାଡି ପୂଜା ହବ ନାଇଁ କି?
ହଁ।
ତା ପାଇଁ କଣ କଣ ସାମାନ ଆସିଛି, ସବୁ ଆସିଛି କି ନାହିଁ ମୁଁ ଚେକ୍ କରୁଥିଲି ବସି।
ଓହୋ, ହେଲା ହେଲା ହେଲା।
ତ ତମେ ତ ଭିଡ଼ିଓ କରୁଛ, ମୁଁ ସମସ୍ତଙ୍କୁ ୱିଶ୍ କରିବାକୁ ଚାହିଁବି ହାପି ଦଶହରା ଟୁ ଅଲ୍। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମ ଘରେ ପ୍ରଥମ ବର୍ଷ ପୂଜା ହବ, ଦଶହରା ପୂଜା। ତ ସେଇଥିପାଇଁ ସବୁ ଜିନିଷ ଆସିଛି କି ନାହିଁ ମୁଁ ଚେକ୍ କରୁଥିଲି। ଆଉ ଏଇଟା ଝୁଣା ପାଇଁ ନାଇଁ କି?
ହଁ।
ଏଇଟା ମୟୂର ପୁଞ୍ଛ କଣ ହବ ଗାଡ଼ିରେ ଲାଗିବ?
ଦରକାର ନାଇଁ, ସେଟା କ'ଣ ପାଇଁ ସମସ୍ତେ ଆଣିଛନ୍ତି ଏଇଟା ଆମେ ଦେଖୁ।
ଗାଡ଼ିରେ ଲାଗିବ ବୋଧେ।
ହଁ।
ପୁଣି ରଙ୍ଗ ଶାଢ଼ୀ ମାଙ୍କ ପାଇଁ ନାଇଁ କି?
ହଁ।
ଏତିକି ସବୁ ଜିନିଷ ଆସିଛି ଆଉ।
ଏତିକି ସବୁ ଜିନିଷ ଆସିଛି ଆଉ ପୂଜା ହେଲା ବେଳକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ଆଜି ପ୍ରବଳ ବର୍ଷା ଟିକେ ହେଉଛି, ଦେଖନ୍ତୁ ପ୍ରବଳ ବର୍ଷା ଆଜି।
ହଁ ପରା, ଦଶହରାଟା ଏମିତି କଣ ହେଲା କେଜାଣି।
ହଁ ପରା। ସ୍ୱାତି, ଆମେ ସେ ଚୁଡ଼ା ଘଷାଟା କରିଥିବା। ହଁ।
ଚୁଡ଼ା ଆଣିଛ?
ହଁ, ଚୁଡ଼ା ଗଣେଶ କତି ଆଣିଥିବ ସେ। ହେଲା ନା? ଚୁଡ଼ା ଘଷାଟା ବନେଇଦେବା। ସେ ଚୁଡ଼ା ଘଷାଟା କରିପାରିବୁ?
କରେଣ୍ଟ କୋଉଠି ଅଛି ଯେ?
ହଁ,
ଦାଦା, ଦୋକାନ
କରେଣ୍ଟ
ଆଇଲା ପରା।
ଚୁଡ଼ା ଘଷାରେ
ନା।
ନାଇଁ, ଆଇନି ପରା।
ଟିକେ ଭିଡ଼ିଓ କରିଦି।
ହଉ, ଦେଖିବା କ'ଣ କରିବା, ନହେଲେ କୁଟିବା ଆଉ।
ହେମ 10ଟା ଥିଲା କୁଟି।
ମାନେ ଦେଖନ୍ତୁ, 2ଟା ହେଲାଣି, ଆମର ପୂଜା ଫୂଜା କିଛି ହେଇନି। ସ୍ୱାତି ମଧ୍ୟ ପୁରା ଚିନ୍ତାରେ ଅଛି ଆଉ ପ୍ରବଳ ବର୍ଷା। ଆଉ ଦେଖନ୍ତୁ, ଇଆଡ଼େ ଲକି ଏପଟେ ଅଛି ଆଉ ମକା ଚାଟ ଦିଆଯାଇଛି ଖାଇବା ପାଇଁ ପୂଜାରୀ ନନାକୁ। ଆଉ ପୂଜାରୀ ଯଦି ନ ଆସିବ ବୋଲେ ଇଏ ହିଁ ପୂଜା କରିବ। ଆଉ ଗାଡ଼ି ଯେମିତିଟା ସେମିତି ଅଛି, ପ୍ରବଳ ବର୍ଷା ଆଗକୁ, ମାନେ କ'ଣ କହିବି ତାକୁ। ଆରେ ଆରେ, ସେ କିଏ ଅନ୍ କରି ପଳେଇଛି ମ? ସେଟା ସର୍ଟ ହେଇଗଲା। ଦେଖ, ଯା ଯା, ବନ୍ଦ କରିଦେ। ସର୍ଟ ହେଇଗଲା ଦେଖି ଦେଖେ। ଟେକି ନେଇଯା, ଟେକି ନେଇଯା ଭିତରକୁ। ବନ୍ଦ କରିଦବ ହେଲା, ବନ୍ଦ କରିଦେ ଭିତରକୁ। କ'ଣ କରିବ କୁହ? ଏଇଟା ସବୁ ଜାଗା ନେଇକି ବନ୍ଦ କର।
ପୁରା କ୍ଲାଇମେଟ ପୁରା ଚେଞ୍ଜ, ପୁରା ବର୍ଷା ପାଗ ହେଇଯାଇଛି ଆଜି। ବର୍ଷା ଛାଡ଼ିବ ବୋଲି ନାଁ ତ ଧରୁନି। ପୁରା ବାଟା ନେଇ ଦାଦା। ଦାଦା, ଆମର ସାତ ବାବା ହେଇଗଲେ।
ତ ହାଇ ସାଙ୍ଗମାନେ, ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କିନ୍ତୁ ଏଇ ବର୍ଷ ଦଶହରା ମାନେ ଏମିତି ସରପ୍ରାଇଜ ଦବ ବୋଲିକି ମାନେ ଟୋଟାଲି ବି ଆଶା ନଥିଲା। ମାନେ ୱଣ୍ଡରଫୁଲ ସରପ୍ରାଇଜ। ସକାଳ 8ଟାରୁ ବର୍ଷା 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 ହିଁ ଲାଗିଛି। ମାନେ ଏ ଯାଏଁ ଦେଖନ୍ତୁ, ଟାଇମ୍ ହେଲାଣି 2:10, କିନ୍ତୁ ଏ ଯାଏଁ ଗାଡ଼ି ପୂଜା ହେଇନି। ଆଉ ଆମେ ସମସ୍ତେ ଜଗି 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 ଜଗି, ମାନେ ପୁରୋହିତ ବି ଆସିବେ କେମିତି ଏତେ ବର୍ଷାରେ? ତାପରେ ଅଫିସରେ ପୂଜା ହବ ଆମର। ଆମେ ତ ରହୁଛୁ କ୍ୱାର୍ଟରରେ, ତ ଫାର୍ଷ୍ଟ ଆମର କ୍ୟାମ୍ପସ୍ ଅଫିସରେ ପୂଜା ହବ। ନେକ୍ସଟ ସେଇ ପୂଜାରୀ ହିଁ ଆମ ଘରକୁ ଆସିଥାନ୍ତା ଆଉ ପୂଜା ହେଇଥାନ୍ତା। ଆଉ ମୁଁ ମାନେ ଏମିତି ୱେଟ୍ କରି କରି ମୋର ସକାଳୁ ଦିନ 2ଟା ନାଇଟ୍ରେ ହିଁ ବିତିଗଲା ଯେ ପୁରୋହିତ ଆସନ୍ତୁ। ପୁରୋହିତ ଅଫିସକୁ ଆସିଲେ ବୋଲି ମୁଁ ଜାଣିଲେ ମୁଁ ଶାଢ଼ୀଟା ପିନ୍ଧିବି ବୋଲିକି। ମୋର ଏଇଠି ଶାଢ଼ୀ ବି ରେଡ଼ି ହେଇକି ଅଛି, ଦେଖନ୍ତୁ।
ଏଠି ସବୁ ଶାଢ଼ୀ ଫାଢ଼ୀ ସବୁ ରେଡ଼ି କରିକି ରଖିଛି, କିନ୍ତୁ ମୁଁ ପିନ୍ଧିନି। କାହିଁକି ମାନେ ଏବେ ମୁଁ ବହୁତ ଟାଇମ୍ ଶାଢ଼ୀ ପିନ୍ଧିକି ରହିପାରୁନି। ତ ଫଟସେ ପିନ୍ଧିବି, ପୂଜା ସରିବ, ତାପରେ ଆଉ ଥରେ ଓହ୍ଲେଇ ଦେବି ବୋଲି ମୁଁ ଭାବିଲା ବେଳକୁ ଆଉ ବର୍ଷା ମହାରାଣୀ ଏମିତି ସରପ୍ରାଇଜ୍ ଦେଲେ ଆମକୁ ଯେ ସକାଳ 8ଟାରୁ ଲାଗିଛନ୍ତି ଯେ ପଡ଼ିବାରେ, ଏ ଯାଏଁ ବନ୍ଦ ହେଉନି। ତ ଆଶା ବି ନାହିଁ ଯେ ଏବେ ଆଉ ଆଜି ବର୍ଷା ଛାଡ଼ିଲା ଭଳିଆ। ଆଉ ବର୍ଷା ଛାଡ଼ୁ କି ନ ଛାଡ଼ୁ, ଆମର ଯେଉଁ କାର୍ ସେଡ଼୍ ଅଛି, ମାନେ ଯେଉଁଠି କାର୍ ରହୁଛି, ସେଇଠି ହିଁ ପୂଜା ହେବ। ଖାଲି ପୁରୋହିତ ଆସିଯାଆନ୍ତୁ, ଆମ କାମଟା ହେଇଯିବ। ଗାଡ଼ି ପୂଜାଟା ଦଶହରାର ମୁଖ୍ୟ କାମ। ବହୁତ ଜଣ ତ ଅଷ୍ଟମୀରୁ ପୂଜା କରିଦେଲେଣି ଗାଡ଼ି ସବୁ, କିନ୍ତୁ ଆମର ଘରେ ଅଛି ଦଶମୀ ଦିନ ହିଁ ପୂଜା ହୁଏ। ତ ସେଇଥିଲାଗି ଆଉ କେଉଁମାନେ ଅଷ୍ଟମୀ ଦିନ ପୂଜା କଲେ ଆଉ କେଉଁମାନେ ଦଶମୀ ଦିନ ଗାଡ଼ି ପୂଜା କଲେ, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। କାହିଁକି ମାନେ ଆପଣମାନଙ୍କ କମେଣ୍ଟ ପଢ଼ିଲେ ସତରେ ବହୁତ ଖୁସି ଲାଗେ ଯେ ଯାହା ହଉ ମୁଁ ପଚାରିଥିଲି ଆଉ ଆପଣମାନେ ରିପ୍ଲାଏ ଦେଲେ ବୋଲିକି। ତ ଏବେ ଆଉ କ'ଣ କରିବା, ସକାଳୁ ଭୋକ ଉପାସରେ ରହି ରହି ପୁରା କେମିତି କେମିତି ଲାଗିଲାଣି। ତ ଏବେ ତ ସବୁ ସେପଟେ ଅଛନ୍ତି, ଗଣେଶ, ଘାସି ଆଉ ଦୁଇଟା ପିଲା ମୋର ସେପଟେ ଅଛନ୍ତି, ଘୁମେଇକି ଉତ୍ପାତ ହେଉଛନ୍ତି। ଆଉ ଭାଇଙ୍କର ଏମିତି ମାନେ ବେଡ଼ ଟାଇମ୍ ଚାଲିଛି, ଇଆଡ଼େ ତ ଗାଡ଼ି ପୂଜା ହେଇନି ହେଇନି, ସିଆଡ଼େ ଗୋଟେ ଏମର୍ଜେନ୍ସି ଡ୍ୟୁଟି ପଡ଼ିଗଲା ତାଙ୍କର, ସେ ପଳେଇଲେ। ଏତେ ବର୍ଷା ଝଡ଼ି ଦେଖନ୍ତୁ, ପୁରା ଛେଚିକି ବର୍ଷା ହେଉଛି, ତା ବାଦେ ବି ତାଙ୍କେ ରେନକୋଟ୍ ସବୁ ପିନ୍ଧିକି ଡ୍ୟୁଟି ପଳେଇଲେ, ମାନେ ଏମର୍ଜେନ୍ସି ଡ୍ୟୁଟି ଗୋଟେ ପଡ଼ିଲା ତାଙ୍କର। ତ ସେମିତି ଆଉ ଏବେ ମୁଁ ଘରେ ବସିଛି ଏମିତି। ଆଉ ଏ ବର୍ଷ ମାନେ ଦଶହରାରେ ଏତେ ପାଞ୍ଚିଆ ହେଇଯିବ ବୋଲି ଟୋଟାଲି ଆଶା ନଥିଲା। ସକାଳୁ ବର୍ଷା ନଥିଲା, ସକାଳ 8ଟାରୁ ଆରମ୍ଭ ହେଲା। କାଲି ଟିକେ ଟିକେ ଥଣ୍ଡା ପବନ ହେଲାରୁ ମୁଁ ଭାବିଲି ହଁ ଏମିତି ମେଘ ଆସେ ଆଉ ଏମିତି କ'ଣ ବର୍ଷା ପଡ଼ିଯିବ କି ବୋଲି ଭାବୁଥିଲି। ଦେଖିଲା ବେଳକୁ ସକାଳ 8ଟାରୁ ଦିନ 2ଟା ଉପରେ ହେଲାଣି, ବର୍ଷା ଛେଚୁଛି ଛେଚୁଛି ଛେଚୁଛି। ଆଜି ଗାଡ଼ି ପୂଜା ହେବ କି ନାହିଁ ସେଇଟା ବି ମୋତେ ଆଶା ଲାଗୁନି। ତ ଦେଖାଯାଉ ସେ ପୁରୋହିତ କେତେବେଳେ ଆସୁଛନ୍ତି, ବର୍ଷା ଛାଡ଼ୁଛି କି ନାହିଁ, ସେତିକି ଭିତରେ ଭାଇ ଡ୍ୟୁଟିରୁ ଆସିପାରୁଛନ୍ତି କି ନାହିଁ, ଆମ ଘରେ ଗାଡ଼ି ପୂଜା ହେଉଛି କି ନାହିଁ। ଯଦି ହେଉଛି ତାହେଲେ ସେୟାର କରିବି, ଯଦି ହେଉନି ଆଉ କ'ଣ କରିବି। ନାଇଁ, ଯେମିତି ହେଲେ ତ ଗାଡ଼ି ପୂଜାଟା ହେବ, ଯେମିତି ହେଲେ ଯେତେ ଲେଟ୍ ହେଲେ ବି ଗାଡ଼ି ପୂଜା ହେବ। ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ଆଗକୁ, ତ ସେତେ ଯାଏ ଅପେକ୍ଷା କରିଥାନ୍ତୁ। ଆଇଲା କୁକୁଡ଼ା ଖାଇ। ତ ଏମାନେ ସକାଳୁ ସବୁ ପୁରା ନୂଆ ଡ୍ରେସ୍ ସବୁ ପିନ୍ଧିକି ରେଡ଼ି ହେଇଯାଇଛନ୍ତି, କିନ୍ତୁ କାହା ମନରେ ଟିକେ ଖୁସି ନାହିଁ, କାହିଁକି ମାନେ ବାହାରକୁ ତ ଯାଇପାରୁନାହାନ୍ତି। ମୁଖ୍ୟ ହେଲା
ବର୍ଷା, ପୁରୋହିତ ନାଇଁ ଯାଏ ଆସିନାହାନ୍ତି।
ସେଇଟା ମୁଖ୍ୟ କାରଣ ହେଉଛି ସେଇଟା, ବାହାରକୁ ଟିକେ ଯାଇପାରୁନାହାନ୍ତି। ତାପରେ ପୁରୋହିତ ନନା ଆସିଥିଲେ, ପୂଜା ପୂଜି ହେଇଥିଲେ ଟିକେ ମଜା ଲାଗିଥାନ୍ତା, କିନ୍ତୁ ସେଇଟା ହେଇପାରୁନି ବୋଲି ତାର ବି ମନ ଦୁଃଖ, ସାନ୍ଟାର ବି ମନ ଦୁଃଖ, ମୋର ବି ମନ ଦୁଃଖ, ଆଉ ଆପଣମାନଙ୍କର ବି ନିହାତି ମନ ଦୁଃଖ ଥିବ। ଆଉ ହଁ, ଆପଣମାନଙ୍କ ଏରିଆରେ ମାନେ ଯେଉଁ ଯେଉଁ ପ୍ରତ୍ୟେକ ଜଣେ ଜଣେ ପ୍ରିୟର ବନ୍ଧୁ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଏରିଆରେ ବର୍ଷା ହେଉଛି ନାହିଁ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ମୁଁ ବି ଜାଣିପାରିବି ଯେ ଆମର ଏଇ ପଦମପୁରରେ କାମ ଏମିତି ଅନ୍ୟାୟ ହେଉଛି ନା ଆଉ ସବୁଠି ଅନ୍ୟାୟ ହେଇଛି, ମୁଁ ଟିକେ ଜାଣିପାରିବି। ତ ସାଙ୍ଗମାନେ, ତ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି।
ତ ସାଙ୍ଗମାନେ, ଏବେ ତ ହେଇଗଲାଣି 4ଟା, ଆଉ ଏପର୍ଯ୍ୟନ୍ତ ଗାଡ଼ି ପୂଜା ମଧ୍ୟ ହେଇନି, କାହିଁକି ମାନେ ପ୍ରବଳ ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛି। ଚାଲ ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଏ ଯେ ଗୋଡ଼ ହାତ ଟେକିକି ଶୋଇଛି, ଆଉ ଏଇପଟ ଆରେ ଘାସ କ'ଣ କରୁଛୁ? ହଁ, ଚିନି ଖୋଜୁଛୁ? ଚିନି ତା ଭିତରେ ଥିବ। ଇଏ ଚୁଡ଼ା ଘଷା କରୁଛି। ସବୁ ଜାଗା ଡ୍ରେସ୍, ନୂଆ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ ଯାହା ଶୋଇଛନ୍ତି ଏଇଠି। ଦେଖନ୍ତୁ, 4ଟା ହେଇଗଲାଣି। ଏବେ ସେ ଅଫିସରେ ପୂଜା ଚାଲିଛି ଆମର, ସରିଲା ପରେ ଏଠି ଆମର ଏଠିକି ଆସିଲା ପରେ ପୂଜା କରିବା। ସାଙ୍ଗମାନେ, ଏବେ 4ଟା 40 ହେଇଗଲାଣି, ଆଉ ପିଲା ଯାକ ବି ଶୋଇଛନ୍ତି, ଉଠେଇବିନି। ଦେଖନ୍ତୁ, ସମସ୍ତେ ଶୋଇଛନ୍ତି ଏପଟ। କାହିଁକି ଉଠୁନି ମାନେ ତାଙ୍କେ ଜଗି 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 ଜଗି, ମାନେ ସକାଳଠୁ ଆମେ 7ଟାଠୁ ଜଗିଛୁ, ସେ ନନାକୁ ଯେ ଆସିନାହାନ୍ତି। ଏପଟ ସେପଟ ସେପଟ ଏପଟ, ମାନେ ଫୁଲ୍ ଡିମାଣ୍ଡ। ଆଉ ସେଥିପାଇଁ ଏବେ ଅଫିସକୁ ଆସିଛନ୍ତି। ତାପରେ ଅଫିସରେ ସରିଲା ପରେ ଆମର ଯେତେଟା ହଉ, 7ଟା ହଉ କି 8ଟା ହଉ, ପୂଜା ହେବାଟା ହେବ। ଆଉ ସେଥିପାଇଁ ତାଙ୍କ ବି ଏବେ ଉଠେଇନି ସ୍ୱାତିକୁ। ମୁଁ କହିଲି ଡ୍ରେସ୍ ଶାଢ଼ୀଟା ପିନ୍ଧିବ କହେ ବୋଲି କହିଲେ ଯେ ନନା ଆସନ୍ତୁ, ମୁଁ ଥକିଗଲି ବୋଲି କହୁଛନ୍ତି। ମୁଁ ଏବେ ରଙ୍ଗ ମାଟି ଟିକେ ଲେସା ଲେସି କରିଦେବି, ତାପରେ ଦେଖିବା। ଆମକୁ ଜଣା ନାହିଁ ସିନା କରିବା।
ପୁରା ଗୋଲ କରିବେ ନା?
ଗୋଲ ବୋଧେ ଇଏ ହେଲାଣି।
କରିବାର ଅଛି ନା, ପୁରା ହାତରେ ଗୋଲ କରୁଛନ୍ତି ନା।
ଚେଷ୍ଟା କରିବା ଆଉ ଲେଟ୍ କରିଦେଲା, ବଡ଼ ବିଜାରିଆ, ସମସ୍ତେ ହଇରାଣ ହେଇଗଲେ ଶୁଣିକିରି।
ହୁଁ, ବାহ, ପୁରା ସୁନ୍ଦର ହେଲା ନା।
ସୁନ୍ଦର ହେଲା ତୁ ମତେ କମେଣ୍ଟ ମାର ନା ରେ ବାବା।
ନାଇଁ, କମେଣ୍ଟ ମାରୁଛି, ତମେ ହେଇଛ ତ କମେଣ୍ଟ ମାରିବି।
ଭଲ ଲାଗେ ରେ।
ହୁଁ, ତମେ ସବୁ କିଛି କରିଦଉଛ ନାଇଁ, ମାନେ ଯେତିକି ଝିଅ ପିଲାର କାମ ଯାକ, ମାଗିନା ପିଲାର କାମ ଯାକ ତମେ କରିଦଉଛ।
ଗୋବର ସାରିଲେ ସେଇ
ହୁଁ, ରୋଷେଇ ଲଗେଇବା, ରୋଷେଇଠୁ ବସେଇଠୁ ସବୁଠୁ।
ବିବାହରେ ବାପା ଜାଣିବୁ।
ନା ନା, ବିବାହ ହେଇଛୁ, ବିବାହ ନହେଲେ ବରଯାତ୍ରୀ ଯାଇଛୁ ଆମେ ଯେ।
ସେ ବରଯାତ୍ରୀ ଯିବାଟା ଅଲଗା, ବିବାହ ହେଲା ପରେ।
ନାଇଁ, ଯେତିକି ଦେଖୁଛି ନାଇଁ, ତମ ଯଦି ଦେଖୁଛି ମୁଁ ଆଉ ହବାକୁ ଇଚ୍ଛା ଲାଗୁନି।
ବିବାହ ନହେଲା ବେଳକୁ ଇଏ କିସ ଟେଡି ଡେ କିସ।
ସେଇଟା କେତେ ଦିନ, 5 ଦିନର।
ବାକି ରଙ୍ଗ ହାତ ହେଇଗଲା, ବ୍ଲଡ ପୁରି ହେଇଗଲା। ଠିକ ଅଛି ତ?
ହୁଁ, ହଁ, ଠିକ ଅଛି।
ତ ସାଙ୍ଗମାନେ, ସବୁ ଜିନିଷ ବି ପଳେଇ ଆସିଲାଣି ଏଠିକି, ଖାଲି ନନା ଆସିବାଟା ବାକି ଅଛି ନା ଗଣେଶ ଏ ଘାସି ନନା ଆସିବାଟା ବାକି ଅଛି। ଦେଖନ୍ତୁ, 5ଟା 10 ହେବାକୁ ଯାଉଛି। ମୋ ପିଲାକୁ ଉଠେଇଲାରୁ ବଡ଼ କଷ୍ଟରେ ସେ ଉଠିଲା। ମଧ୍ୟ ଉଠି ପଡ଼ିଛି କିନ୍ତୁ ଆସୁନି ଡାକିଲେ ବି। ତ ସାଙ୍ଗମାନେ, ଜଗି ଜଗି ଦେଖନ୍ତୁ 5ଟା 15 ହେଇଗଲାଣି, 5ଟା 17। ଆଉ ଏପଟେ ତ ଜିନିଷପତ୍ର ଆପଣମାନଙ୍କୁ ଦେଖେଇଲି, କିନ୍ତୁ ଆମେ ଏମିତି ଆଗ ବସୁଛୁ। ସେ ପୂଜା ନନା କେତେ ପୂଜା କରୁଛନ୍ତି କ'ଣ ନାହିଁ ମୁଁ ତ ଜାଣିନି। ଏଇଟା ବର୍ଷା ମଧ୍ୟ ପଳେଇ ଆସିଲାଣି, ଗୋଟେ ଘଣ୍ଟାଟେ ଛାଡ଼ିଥିବନି ଗୋଟେ ବର୍ଷା। ଦେଖାଯାଉ କ'ଣ ହେଉଛି ଆଜି। ସାଙ୍ଗମାନେ, ଆମ ସ୍ୱାତି ପୁରା ରେଡ଼ି ହେଇଗଲାଣି, ପୁଣି ଜଗିଛି ଆମ ସ୍ୱାତି ପୁରା ରେଡ଼ି। ବଢ଼ିଆ ଦୃଶ୍ୟ ପୁରା। ମୋ ମାଇକିନା ନା କାର ମାଇକିନା ଆସିକି ଘରେ ଅଛି ମୁଁ ଜାଣିପାରୁନି କିଛି।
ନାଇଁ, କାହାର ମାଇକିନା ତମ ଘରେ ଆସିକି ଅଛି।
ସେମିତି ଆଗ ଲାଗୁଛି। ସ୍ୱାତି, ତମେ ତ?
ନାଇଁ, ଭୂତ।
ମା ଗୋ ମା। ମାନେ ଆକ୍ଚୁଆଲି ସତ କଥା, ମୋ ମାଇକିନା ଏଇଟା। ମୁଁ ଭାବିଥିଲି ଆଉ କାହାର ମାଇକିନା ଗୋଟେ ମୋ ଘରକୁ ପଳେଇ ଆସିବ ଭାବିଥିଲି। ହଉ, ମୋ ମାଇକିନା ଏଇଟା ଛିଣ୍ଡେଇ ଦେବି ସତ ନା ମିଛ? ହଁ, ହେଲା ମୋ ମାଇକିନା ବା କଲା। ଆକ୍ଚୁଆଲି ହୋମରେ ମୁଁ ବସିବାର ନାହିଁ, ମାନେ ସ୍ୱାତିର ଏଇ ଅବସ୍ଥାରେ ମୁଁ ବସିବାର ନାହିଁ, ସେଥିପାଇଁ ହୋମଟା ହେବ, ଘାସି ବସିବ, ସେଥିପାଇଁ ତା ପାଇଁ ମଠା ଆଉ ବାନିଆନ ଗୋଟେ ପିନ୍ଧିକି ସେ ଆରାମସେ ବସିବ। ବ୍ରାହ୍ମଣ ପିଲା ସେମିତିରେ ବି ବଢ଼ିଆ। ନେଲେ ମୋ ମାଇକିନା ପୁରା ରେଡ଼ି ହେଇଗଲାଣି। ହାଇ କର ଭାଇ, ଚାଲ ଯିବା ବାହାରକୁ ଆସ। ମାନେ ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଲା ଆଉ ପୂଜା ନନା ବି ପଳେଇ ଆସିଲେଣି। ଏଇଠି ପୂଜା ହବ। ହଁ।
ପାଣି ରଖିନ?
ମା। ସେ ହଇରାଣ ହେଇଗଲୁ ଆଜି ନନା, ସକାଳଠୁ ସକାଳଠୁ ଆମେ ଜଗୁଛୁ।
ବର୍ଷା ହେଇ ପୂଜା।
ହଁ, ମୁଁ ଦେଖିଲି, ଆପଣଙ୍କୁ ଦେଖିଲି, ଘଣ୍ଟା ବେଳକୁ ଦେଖିଲି।
ସାର୍ଟ ଧୋତି ଏମିତି ଗନ୍ଧ ହଉଛି, ମାନେ ଓଦା ଗନ୍ଧ ଗଲା।
ଯିବା ହେଇଯିବ ନା? ଆମେ ପକଉଛନ୍ତି ଝୁଟି। ଏବେ ସମସ୍ତେ ବସି ପଡ଼ିଲେଣି ପୂଜା କରିବା ପାଇଁ। ଇଏ କେମିତି ହଉ ଦେଖୁନ।
ବସିଲା ବେଳକୁ ଇଏ ଠିଆ ହେଇଥିଲା, ସମସ୍ତେ ବଇଲା ବେଳକୁ ଇଏ ଶୋଇ ପଡ଼ିଲା।
ନାଇଁ କି ନାଲି?
ହଳଦୀ ପୁରା ଇଏ।
ଚକର ଲାଗିବ ଏଟାକୁ।
ଚକରା।
ଚକର ଚକର।
ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଚାଲିଛି ତ ଚାଲିୁ। ସାଥୀ ଡେରି ହେଲା ସିନା ବଢ଼ିଆ ଲାଗୁଛି ନାଇଁ କି?
ଭଲ ଲାଗୁଛି। ଜିନିଷ ପକା ଚାଲିଛି। ଘାସି ଶିଖିଥା ଆମ ଦବ ବର୍ତ୍ତମାନ ଝୁଟି ସମ୍ପୂର୍ଣ୍ଣ ହେଇଗଲା। ହଳଦୀ ଚାଉଳ ରେଡ଼ି, ହଳଦୀ ଚନ୍ଦନ ରେଡ଼ି। ହଁ, ସେଠି ହୋମ ହବ ଏବେ।
ସାଙ୍ଗମାନେ, ଫାଇନାଲି ଆମର ପୂଜା ଏବେ ହେବ। ସନ୍ଧ୍ୟା ବି ହେଇଗଲାଣି। ବହୁତ ବର୍ଷା ପାଇଁ ଆମର ପୂଜା ହେଇନଥିଲା, ଏବେ ହେଉଛି। ଏବେ ଦେଖନ୍ତୁ, ପୂଜା ନନା ବି ପଳେଇ ଆସିଲେଣି। ଏପଟ ସବୁ ସଜବାଜ କରୁଛନ୍ତି ଏପଟ।
ହର ହରି ସର୍ବ ଦୁଃଖ ହର ହରି। ଓಂ ଆଶୀର୍ମନ୍ତ୍ରେ ସ୍ୱାହା ପରିପୁଷ୍ପେ ସୁଚନ୍ଦ୍ର ଆଶୀର୍କୃତ ଦେବତା। ଓಂ ଗନ୍ଧ ଈଶ୍ୱରେ ସର୍ବଭୂତାନାଂ ଓಂ ହ୍ରୀଂ କ୍ଲୀଂ ଶ୍ରୀ ଗୋପିକାୟ ନମଃ।
ମମି।
ଓಂ ଅତ ଶ୍ରୀକୃଷ୍ଣ ଶ୍ୟାମ ପଦ୍ମାକ୍ଷିତବାସଚତାୟ କୃଷ୍ଣନାସ୍ତି ଦୁର୍ଗତି ତ୍ୱମେବ ବ୍ରହ୍ମା ତ୍ୱମେବ ବିଷ୍ଣୁ ତ୍ୱମେବ ପରମେଶ୍ୱର ତତୋ ଦେବ।
ତାହେଲେ ପକେଇଦେ।
ହଉ।
ସେ ପକଉଛି
ଉଳା ଗୋଟେ ହଉ। ଭଲ ଲାଇଟ୍ ଗୋଟେ ଲଗେଇଲେନି ହତି, ନହେଲେ ଏତେ ଆଲୁଅ ହେଇନଥାନ୍ତା ଏଠି। କରେଣ୍ଟ ବି ପଳେଇଲାଣି ଦେଖନ୍ତୁ। କ'ଣ ହତି?
ବର୍ଷା ହେଲା ବେଳକୁ କରେଣ୍ଟ ରହିବ।
ଦୀପଧାରାୟ ନମଃ, ଦୀପଧାରାୟ ନମଃ, ଦୀପଧାରାୟ ନମଃ, ଦୀପଧାରାୟ ଆତ୍ରାଗଚ୍ଛ।
କାଟି ହେଲା ଭଲ
ସାଥୀ
ଆଦିତ୍ୟାଦି ନମଃ।
ମିଷ୍ଟି
ଆଦିତ୍ୟାଦି ନମଃ।
ଡିପ୍ସି।
ସେ କୁକୁଡ଼ା ଖାଇବ।
ସୁନ୍ଦର ବଟରଫ୍ଲାଏ ଗୋଟେ ପଳାଇଲା, ଦେଖ ଟିକେ କେଡ଼େଟା ଏଇଟା। ଏବେ ହୋମ ହବ ନା?
ଓಂ ସପ୍ତବିଭାୟ ସ୍ୱାହା ସପ୍ତବିଭାୟ। ଓಂ ଧନୁଧରାୟ ସ୍ୱାହା ଧନୁଧରାୟ। ଓಂ ବେଦମୁଖ୍ୟାୟ ସ୍ୱାହା।
ଇଆଡ଼େ ମୁଣ୍ଡ ଦେଖ, ମୁଣ୍ଡ ଫାଟି।
ତମର
ସିଧା ବାଡ଼େଇ ପାଣିଟା ଆପଣ ପକେଇବା।
ହଁ, କଣ ନାହିଁ, ପଥର ଗୋଟେ ଆଣିବାକୁ ପଡିବ।
ଆରେ ବାପା।
ଘିଅ ଦରକାର?
ହୁଁ, ଘିଅ ଦରକାର।
ସରିଲା, ହେଇଗଲା, ପୁନଃ କରିଦେଲି ଆଉ ଖାଲି କାଇଁ କରିବା, ଆଇଦା କରିବା।
ହାତୀ କଣ
ବାଇକ୍ ଦେଖାଯାଉ, ଗାଡ଼ି ଆଉ।
ଚଲୁ, या देखा, या कभी देखी।
ହଁ, ଦେଖ।
हाँ हाँ, ତମେ ଟିକେ ଖାଇଦେବୁ।
କ୍ଷୀର ଲାଗୁନି କି?
ନାଇଁ।
ଟିକେ ଅଛି ବ୍ଲଡ ବାହାରି ପଡିଲା। ଆରେ ଭାଙ୍ଗି।
ଯା ମା, ଯା ଯା, ଆଗକୁ ଯା।
ଓಂ କସୁ ସତ୍ରାୟୁଷं ଯଦବାନତ୍ରାୟୁଷं ତନେ ଅନୁତ୍ରାୟୁଷं ଯଦବାନତ୍ରାୟୁଷं କସୁ ସତ୍ରାୟୁଷं ଯଦବାନତ୍ରାୟୁଷं ତନେ ଅନୁତ୍ରାୟୁଷं ତନେ ଅନୁତ୍ରାୟୁଷं ଯଦବାନତ୍ରାୟୁଷं
ଯା କଣ ଯା।
ଘାଟି ଦାଦା।
ଯଦବାନତ୍ରାୟୁଷं।
ହୁଁ।
ଦେବଦରବନ୍ଦ ସହସ୍ରକାମ ଦେନ ସଂସାର ସାର ସମୁଦ୍ର ସର୍ବେ ନବଗ୍ରହ ଓಂ ଶ୍ରୀ ସତେ ଲକ୍ଷ୍ମଣ ପତ୍ନ ବର୍ଷଣ ନମో ଶରଣ ସର୍ବଲୋକମୟ ଶରଣ
ତମେ ତମର ଲଗାଉଛ।
ରେଶମ ମାନେ
ଚନ୍ଦନ ପରମା ସର୍ବେ ନବଗ୍ରହ ବ୍ରହ୍ମଣ୍ୟ ସୌଭାଗ୍ୟବତୀ ପ୍ରାପ୍ତ।
କେଡ଼େ ବଡ଼ ମାଳରେ ଏଇଟା, ମୁଣ୍ଡ ଖରାପ।
ଦୁଶୁନି ପୁରା। ସେ ଗୋଟେ ଲାଗି ଧରୁଛି, ମାନେ ସେଟା କାଢ ସେଟା।
ହଁ ଆଜ୍ଞା, ହଁ। ତ ସାଙ୍ଗମାନେ, ଫାଇନାଲି ସରିଲାଣି ପୂଜା ଆଉ ନନା ବି ପଳେଇଲେଣି। ଏବେ ଆମେ ଗାଡ଼ିରେ ସବୁ ଯାକ ବାନ୍ଧା ବାନ୍ଧି କରିଦେବା।
ଫୁଲମାଳ ତମ ଭଳି ସାଇଜଟା ଅଛି।
ହଁ ପରା। ହଁ, ଏଇପଟେ ବାନ୍ଧି ଦେଉଛି ପ୍ରଥମେ।
ନା।
ହୁଁ।
ବଢିଆ ଦିଶିଲା।
ମତେ ଦିଶିଲା ନା?
ହେଇ।
ୱାଓ।
ସେ ଲାଇଟ୍ ଦୁଶିବ ନାହିଁ, ବଢିଆ ଦୁଶିଲେ କି ହବ?
କୋଉ ଲାଇଟ୍?
ତାର ଲାଇଟ୍।
କୋଉ ଲାଇଟ୍ କୋଉଠି ଅଛି?
ହଁ, କୋଉଠି ଅଛି ବୋଲେ କି ଦାଦା
ଓ ଏ ଲାଇଟ୍, ଏ ଲାଇଟ୍।
ଦିଶିବ ନାହିଁ, ତଳ ଲାଇଟ୍ ଦିଶିବ, ତଳ ଲାଇଟ୍ ତଳ।
ଏଠି ଅଛି। ଏଇଠି ଲାଇଟ୍ ନାହିଁ, ଏଟା ଡିଜାଇନ ଦେଖା।
ହଁ, ଏଇଟା ଉପରେ ଗୋଟେ ଉଡ଼ିଯିବ ଏଇଟା।
ହଁ, ଉଠୁ।
ସେଟା ବାଜିଯିବ ରେ ବଡ଼ ବିଜୟ ସେଟା କାଚକୁ। ସ୍କୁଟି ପାଇଁ ଗୋଟେ, ଆପାଚି ପାଇଁ ଗୋଟେ ସେଇଟା।
ସ୍କୁଟି ପର୍ପଲ କଲରଟା ବଢିଆ ମ୍ୟାଚ୍ କରିକି ଆଣୁଛନ୍ତି ଗାଡି। ଦେଖ ମୁଁ।
ସାଙ୍ଗମାନେ ଦେଖନ୍ତୁ, ପୁରା ଗାଡ଼ି ଫାଡ଼ି ପୁରା ବନ୍ଧାବନ୍ଧି ସବୁ ସରିଲା। ଏବେ ଖାଲି ଲେମ୍ବୁ ଚକୁଟିବା ବାକି ଅଛି। ଆଉ ମୋ ଗାଡ଼ିଟା ଦେଖନ୍ତୁ, ମୋର ମାଇକିନା ଦେବା ଗାଡ଼ି କେମିତି ରହିଛି।
କୋଉଟା?
ମୋର ମାଇକିନାର ଗାଡ଼ି।
ତମ ମାଇଣାର ଗାଡି ମାଇଣା ଭଳିଆ ହେଲା।
ଆରେ ସେଇଟା ମ ପଛରଟା।
ମୋର ଅଛି କହିଲେ ଚଳେ ନାଇଁ କି?
ସବୁ ତମଟା ଏକା।
ଏଇଟା ମୁଁ ଡିମାଣ୍ଡ ଆଣିବା ଗାଡି, ଏଇଟା ମୋର ସ୍କୁଟି, ଏଇଟା ମୋର କାର, ଆଉ ତମର କିଛି ନାହିଁ ଆଉ।
ହଁ, ମୋର କିଛି ନାହିଁ। ଆଉ କହିଥାନ୍ତି ଯେ ଆଉ ପ୍ୟାଣ୍ଟ ସାର୍ଟ ତମର ହେଇଥିବ ଏ।
ଚଲେଇବାଟା ତମର, ଖାଲି ଚଲେଇବା କାମଟା ତମର।
ହଁ, ଡ୍ରାଇଭର ରଖିଛ ବୋଲୁନ ଆହୁରି।
ହଁ, ତମେ ଡ୍ରାଇଭର ନା ଆଉ।
ଡ୍ରାଇଭର।
ନା, ଗାଡ଼ି ଡ୍ରାଇଭର ଗାନା ତମେ ଆଉ।
ହଁ, ହଉ, ସତ କଥା ଏକା।
ମାତ୍ର ଗାଡି ଆଉ
ଆପ୍ଟିଂ କେତେ ନବ?
ହଁ, ଆଫ୍ଟିଂ ନାହିଁ, ଫାଫ୍ଟିଂ ନାହିଁ, ମୁଁ ଯୋଉଠିକି ଗଲେ 5800 ହେବା।
ଆପ୍ଟିଂ ଆଉ ପାରିଲେ କେମିତି କି?
ଫ୍ରି ଡାଡି, ଡାଡି, ଫ୍ରି କରିଦଉନ।
ହଁ, ନା ନା ନା, ସେଟା ଫ୍ରି କେମିତି ହେଇଯିବ?
ଡ୍ରାଇଭର ଫ୍ରି କରିଦଉନ।
ଫ୍ରି ହେଇପାରିବନି। ରିଲେସନ ବାଟେ ରିଲେସନ, ପଇସା ବାଟେ ପଇସା ଲୋ।
ହଁ, ପଇସା ଦିଅ, ମାଉଁସ ଖିଆ।
ଏକ୍ଜାକ୍ଟଲି।
ଦିଦି, ମେହେନ୍ଦିର ହଳଦୀ ଲଗେଇଲେ ଛାଡ଼ିବନି ହେଲା।
ଚଲ ଡିପ୍ସି ମାମା।
ପଛ ପଛ କରୁଥିଲା ମତେ। ହଁ, ବାଜୁଛି ପରା ଆହୁରି। ଆରେ।
ଏ ଆଗକୁ ମାରେ।
ଆଗ ମାରେ।
ଆଗକୁ ଆଗକୁ। ହଁ।
ହଁ, ହେଲା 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 ହେଲା। ଜଲ୍ଦି ଜଲ୍ଦି ଆ। ବର୍ଷା ହେଇଗଲାଣି ଫୁଲ।
ଅଛି ଟିଚର ନା ପଛଟା ଅଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ପୂଜାଟା ବହୁତ କଷ୍ଟରେ ହେଇଛି।
ଆହୁରି ବର୍ଷା ପଳେଇଲା ଏବେ।
ବର୍ଷା ପ୍ରବଳ ଆଉ ସବୁ ମୁଣ୍ଡ ଯାକ କିଛି ବାକି ନାହିଁ, ମାନେ ପୁରା ତିନ୍ତି ଗଲୁ ସମସ୍ତେ ଯାକ। ହେଲେ ମଧ୍ୟ ଚାଲିଛି। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।